ଜି ଉଦୟଗିରିରେ ରାଷ୍ଟ୍ରୀୟ ହିନ୍ଦୁ ନବବର୍ଷ ଧୁମଧାମରେ ପାଳିତ। ଜି ଉଦୟଗିରିରେ କଳିଯୁଗାବ୍ଦ 5127, ବିକ୍ରମ ସମ୍ମତ 2082 ତିଥି ଅନୁଯାୟୀ ରାଷ୍ଟ୍ରୀୟ ହିନ୍ଦୁ ନବବର୍ଷ ଧୁମଧାମରେ ପାଳିତ ହୋଇଯାଇଅଛି। ପ୍ରଥମେ ସ୍ଥାନୀୟ ଧବଳେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ପରେ ଉପସ୍ଥିତ ଜନସାଧାରଣଙ୍କ ଦ୍ୱାରା ନଗର ପରିକ୍ରମା କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଲଡୁ କିଶୋର ରଥ, ଅବସରପ୍ରାପ୍ତ ଅଧ୍ୟାପକ ଓ ମୁଖ୍ୟ ବକ୍ତା ଭାବେ ଶାନ୍ତନୁ କୁମାର ମାଝୀ, ପ୍ରାନ୍ତ ସେବା ପ୍ରମୁଖ ଏବଂ ଅରବିନ୍ଦ ପ୍ରଧାନ, ଜିଲ୍ଲା କାର୍ଯ୍ୟବାହ ଅନିଲ କୁମାର ପଟ୍ଟନାୟକ, ଭେଙ୍କଟ ବେହେରା, ସନ୍ତୋଷ କୁମାର ମୁନି ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଭାସ୍କର ସାମଲ। ଅନ୍ୟମାନଙ୍କ ମଧ୍ୟରେ ଜି ଉଦୟଗିରି ଅଞ୍ଚଳର ସ୍ୱୟଂସେବକ ସଂଘ ଏବଂ ଶତାଧିକ ଜନସାଧାରଣ ଉପସ୍ଥିତ ରହି ରାଷ୍ଟ୍ରୀୟ ହିନ୍ଦୁ ନବବର୍ଷକୁ ସଫଳ କରିଥିଲେ। ଉଦୟଗିରିରୁ ଏନ୍ ରାଜା ରାଓଙ୍କ ରିପୋର୍ଟ, ବି ନ୍ୟୁଜ୍।